ଗାଁରେ ହାଉଳି ଖାଇ କାନ୍ଦୁଛନ୍ତି ଲୋକେ, ମହିଳାଙ୍କ ଜୀବନ ନେଲା ଅମୃତଭଣ୍ଡା। ଲୋକେ ମହିଳାଙ୍କ ମୃତଦେହ ଦେଖି ମୁଣ୍ଡରେ ହାତ ଦେଉଛନ୍ତି। ଅମୃତଭଣ୍ଡା ପାଇଁ ମହିଳା ମୃତ। ଗାଁରେ ପଡ଼ିଛି ଚହଳ, ଅଞ୍ଚଳବାସୀ ବି ଧାଇଁ ଆସୁଛନ୍ତି ଅମୃତଭଣ୍ଡା ଗଛ ନିକଟକୁ। ଅମୃତଭଣ୍ଡା ନେଇଯାଇଛି ମହିଳାଙ୍କ ଜୀବନ। ଯେତେ ଡାକିଲେ ବି ଆଉ ଆଖି ଖୋଲି ଚାହୁଁନାହାନ୍ତି ମହିଳା ଜଣକ। ମହିଳାଙ୍କ ମୃତଦେହ ଦେଖି ଗାଁ ଲୋକେ ଗୋଟାପଣେ ଥରି ଯାଉଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି, ହେ ଭଗବାନ, ଏମିତି ବି କ'ଣ ଜୀବନ ଯାଇପାରେ? ଯମ ଏମିତି ବି ନିଷ୍ଠୁର ହୋଇ ମହିଳାଙ୍କୁ ମାରିଦେଇପାରେ? ମୃତ୍ୟୁ କେତେବେଳେ କେମିତି ଆସିବ ସେ କଥା କିଏ ଜାଣିନଥାଏ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଗୋଛାପଡ଼ା ଗ୍ରାମରେ। ଅମୃତଭଣ୍ଡା ତୋଳିବା ବେଳେ ଅକାଳରେ ଚାଲିଗଲା ମହିଳାଙ୍କ ଜୀବନ। ସୂଚନା ପ୍ରକାରେ ଆଜି ପୂର୍ବାହ୍ନରେ ଗୋଛାପଡ଼ା ଗ୍ରାମର ଚନ୍ଦ୍ରକଳା ଦିଗାଲ ନାମକ ଜଣେ ମହିଳା ନିଜ ବାଡ଼ିରୁ ଅମୃତଭଣ୍ଡା ତୋଳିବା ବେଳେ ମହିଳାଙ୍କ ମୁଣ୍ଡ ଓ ଛାତିରେ ଅମୃତଭଣ୍ଡା ପଡ଼ି ମାଡ଼ ହୋଇଥିବା ଫଳରେ ଚନ୍ଦ୍ରକଳା ଘଟଣାସ୍ଥଳରେ ଅଚେତ ହୋଇ ପଡ଼ିଯାଇଥିଲେ। ପରିବାର ଲୋକେ ଚନ୍ଦ୍ରକଳାଙ୍କୁ ଅଚେତ ଅବସ୍ଥାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଚନ୍ଦ୍ରକଳାଙ୍କୁ ଡକ୍ଟର ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବାଲିଗୁଡ଼ା ଥାନା ଅଧିକାରୀ ସମ୍ବିତ ସ୍ୱାଇଁ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।